ରାମନବମୀ ଉପଲକ୍ଷେ ରାୟଗଡାରେ ବିଶାଳ ସମାବେଶ। ଶ୍ରୀ ରାମନବମୀ ଅବସରରେ ରାୟଗଡ଼ା ସହର ପୁରରୁ ପଲ୍ଲୀ ପର୍ଯ୍ୟନ୍ତ ଜୟ ଶ୍ରୀରାମ ନାରାରେ ଝୁମି ଉଠିଥିଲା। ପ୍ରଥମେ ବଜରଙ୍ଗୀ ଦଳର ଭକ୍ତମାନେ ନଦୀ ସାହିର ରାମ ମନ୍ଦିର ଆଜ୍ଞାମାଳ ନେଇ ବିରାଟ ପଦଯାତ୍ରାରେ ପାରମ୍ପରିକ ସଙ୍ଗୀତ ନୃତ୍ୟ ପରିବେଷଣ କରି ବାହାରି କୋଦଣ୍ଡା ରାମ ମନ୍ଦିରରୁ ବାହାରୁଥିବା ଭାରତୀୟ ଜନତା ପାର୍ଟିର ବିରାଟ ରାଲିରେ ମିଶିଥିଲେ। ଦୁଇ ଗୋଷ୍ଠୀ ମିଶ୍ରଣ ହେଲା ପରେ ବିଶାଳ ଶୋଭାଯାତ୍ରାରେ ପରିଣତ ହୋଇ ଦୀର୍ଘ 5 କିଲୋମିଟର ପଦଯାତ୍ରାରେ ସାରା ସହର ପରିକ୍ରମା କରି ଶେଷରେ ବାଲାଜୀ ମନ୍ଦିର ନିକଟରେ ପହଞ୍ଚିଥିଲେ। ଆଜି ସାରା ରାୟଗଡ଼ା ସହରର ଅବଳା ବନିତା, ବୃଦ୍ଧ ବନିତା ସମସ୍ତ ତୁଣ୍ଡରେ ମୁଖରିତ ଥିଲା ଜୟ ଶ୍ରୀରାମ ନାରା। ହଜାର ହଜାର ରାମ ଭକ୍ତମାନେ ପାରମ୍ପରିକ ସଙ୍ଗୀତ, ନୃତ୍ୟ, ଗୀତ ପରିବେଷଣ କରି ରାସ୍ତା ତମାମ ଜୟ ଶ୍ରୀରାମ ନାମ ସ୍ଲୋଗାନ ଦେଇ ଏହି ଶୋଭାଯାତ୍ରାରେ ଅଂଶଗ୍ରହଣ କରିଥିଲେ। ରାୟଗଡ଼ା ସହର ଆଜି ରାମମୟ ହୋଇଥିଲା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ସହର ପରିକ୍ରମା ଶେଷରେ ଭେଙ୍କଟେଶ୍ୱର ମନ୍ଦିରରେ ପ୍ରସାଦ ସେବନ କରାଯାଇଥିଲା। ଜୟ ଶ୍ରୀରାମ। ରାୟଗଡ଼ାରୁ ତପନ କୁମାର କାଡ୍ରାକାଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।